ଏ ଜନ୍ମରେ ଯାହା କରିବା ସେ ଆସନ୍ତା ଜନ୍ମକୁ ଭୋଗ କରିବା। ତେଣୁ କାଲିକା ରନ୍ଧା ଆଜି ଆମେ ଖାଉଛନ୍ତି, ଆଜି ଯାହା ସବୁ ଆମେ ରାନ୍ଧୁଛନ୍ତି ଭଲ ମନ୍ଦ, ଆର ଜନ୍ମରେ ତାକୁ ଖାଇବା, ଏ ଜନ୍ମରେ ନୁହେଁ। ମୁଁ ସାଧୁଙ୍କୁ ଏଇ କଥା କହିଲି ଯେ ପୂର୍ବ ଜନ୍ମର କର୍ମଫଳ ଆମେ ବର୍ତ୍ତମାନ ଭୋଗ କରୁଛୁ। ଆଜି ଯେଉଁ କର୍ମ କରୁଛୁ ସେଟା ଆସନ୍ତା ଜନ୍ମ ପାଇଁ ହେଉଛି। ସେଇ ସ୍ୱାମୀର ବୟସ 6 ମାସ କହିଥିଲା, ଏବେ ବହୁତ କୁହାବୋଲା କଲା ପରେ ସେ ବର୍ତ୍ତମାନ ଟିକେ ମନ୍ଦିରକୁ ଗଲେଣି, ଟିକେ ଦେଖାଶୁଖା କଲେଣି, ସମୟ ମାନେ ଭଜନ ବସିଲେଣି, ମତେ ବି ମଝିରେ ମଝିରେ ଟିକେ ନେଇକି ସାଙ୍ଗରେ ମନ୍ଦିର ଫନ୍ଦିର ବୁଲିଲେଣି। ତେଣୁ 6 ମାସ ମାନେ କହିବାର ଉଦ୍ଦେଶ୍ୟ, ଗୋଟେ ପରିବାର ଭିତରେ ଯେ ଠାକୁରଙ୍କର ଜିନିଷ ନ ରହିଲା ତାହେଲେ ଆମେ କେବେ ଆଗେଇ ପାରିବା ନାହିଁ ବା ଆମର ଜୀବନ କେବେ ସାର୍ଥକ ହେବ ନାହିଁ। ବାବା କୁହନ୍ତି ବହି ପଢ଼, ସାଇ ସାହିତ୍ୟ ପଢ଼, ସାଇ ସାହିତ୍ୟ ଆପଣ ଭାଗବତ ପଢ଼, ରାମାୟଣ ପଢ଼, ପ୍ରତ୍ୟେକ ଦିନ କିଛି ନା କିଛି ପଢ଼। ଆମେ ସାଇ ସାହିତ୍ୟ ବାବାଙ୍କର ଯେଉଁ ବହି ସବୁ ଅଛି ଆମେ ପଢୁଛୁ। ଯେଉଁମାନଙ୍କର ସେ ବହି ନାହିଁ ସେମାନେ ଆପଣ ରାମାୟଣ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, କିଛି ନା କିଛି ଡେଲି ପଢ଼ନ୍ତୁ। ପଢ଼ିଲେ ସେ ସମୟରେ କାମରେ ଆସିବ।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲା ପରେ ତ ଆମେ ମାମୁଁର ଦେଖନ୍ତୁ, ଏଇ ଗୋଟେ ମୋ ସାନ ମାମୁଁ। ମାମୁଁ ଓଏ ମୁହଁ ଦେଖ, ଏଇ ଦେଖ ଗୋଟେ ମାମୁଁ, ଆଉ ଏପଟେ ଗୋଟେ ଭାଇ ହବ, ଆଉ ଇଏ ଗୋଟେ ଭଉଣୀ। ତ ଆମେ ଏବେ ଖାଉଛୁ। ତ ଦେଖନ୍ତୁ, ଏଠି ମାଉସୀ ଦଉଛନ୍ତି ଆମକୁ।
ମୁଁ ଥକି ଗଲିଣି ନିଜେ ସେଲଫିସ୍ ମାନେ ଖାଇ ଖାଇକି।
ଶୁଣ।
ତମେ ଖାଇକି ବଳି ସାରିଲେ ମୁଁ ଖାଇବି।
ଓହୋ, ତ ଦେଖନ୍ତୁ ମାଉସୀ କଣ କଣ ସବୁ ଖାଇ ଦେଇଛନ୍ତି। ପୁରୀ କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି? ସୁପର। ଟେଷ୍ଟ କେମିତି ଲାଗୁଛି? ଖାଇଛୁ ନା ଆଗର? ନ ଖାଇ କହୁଛି ପରଫେକ୍ଟ। ଏ ହେ, ପାଣି ଢାଳିଦେଲା ତା ଖାଇବା। ଏ ଝିଅ ଢାଳିଦେଲା ତାପରେ। ତ ଫ୍ରେଣ୍ଡସ୍, ତ ମୁଁ ଖାଇସାରିଲି, ଦେଖାଉଛି ଆଉ କ'ଣ ହେଉଛି। ଏଠି ଆମର ସରିଗଲାଣି, ପୂଜା ସରିଗଲାଣି, ତ ଲୋକ ଖାଇ ପିଇ ଗଲେ। ଏବେ ଦେଖନ୍ତୁ ଏଠି କ'ଣ ଚାଲିଛି ସବୁ। ତ ଦେଖନ୍ତୁ, ଆମର ମାଉସୀ ଆସିଗଲେ। ତ ପୂଜାରେ କେମିତି ଏନ୍ଜୟ କଲ?
ମୁଁ ବହୁତ ସାରା ଏନ୍ଜୟ କଲି। ପିଲା ଖାଇକି ଗଲେ, ମୁଁ ଆଉ କଣ କହିବି? ମୁଁ ପୁରା ଥକି ଗଲିଣି ପୁରା।
କିଛି ତ କାମ କରିନ ଖାଲି।
ହ୍ୱାଟ୍ସଆପରେ ଛାଡ଼ିଦବ ଝୁନୁ ଝିଅ।
ସେ ସବୁ ଦେଖେ। ତମକୁ କେମିତି ଲାଗିଲା ଫାଷ୍ଟ କୁହ।
ଆଉ ଆମର ପୂଜା ସରିଲାଣି। ଆଉ ପ୍ରିନ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ସେୟାର କରିଦବ, କମେଣ୍ଟ ଭଲ ଦବ। ଆଉ କଣ?
ଆଉ କ'ଣ ସେଟା ଭାବି କହିବ। ତ ତମକୁ କେମିତି ଲାଗିଲା ପୂଜାରେ, ତ କୁହ।
ମୋ ମନ ଉତ୍ସବ ମାନେ ଉତ୍ସାହିତ ହେଇକି ମାନେ ପୁରୀ ଉଠିଲା। ମୁଁ କଣ କହିବି, ଠାକୁରଙ୍କ ଆଜ୍ଞା ସବୁ ଭଲରେ ଭଲରେ ହେଲା।
ତ ସବୁ ଟିକେ ସାଙ୍ଗରେ ଟିକେ ରହିଯାଅ। ଠାକୁର ଠାକୁର।
ଆସ ଆସ ଆସ, ଟୁଇ ଟୁଇ।
ତ ଦେଖନ୍ତୁ, ଏ ଦାନ୍ତ ଦେଖନ୍ତୁ, କେତେ ଦାନ୍ତ ଅଛି। ତ ଦାନ୍ତ ଦେଖିଆ ଟିକେ। ଇଏ କାଢିବା ପାଇଁ ଯାଉଛନ୍ତି, ଗୋଟେ ଆଣନ୍ତୁ ଗୋଟେ ବାସନ ଭଳିଆ ଜାଲି, ଦେଖିଦବା।
କିଛି ବି କହୁଛି, ମୁଁ ମେକଅପ୍ କିଛି ନାହିଁ, ଏଇଟା ମୋ ନ୍ୟାଚୁରାଲ ସ୍କିନ୍। ବାକି ଖାଲି ଟିକେ କ୍ରିମ୍ ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ଟିକେ ମସ୍କରା, ଆଇଲାଇନର, କାଜଲ ଲଗେଇଛି।
ମାତ୍ର ଆଉ କିଛି ନୁହଁ?
ଆଉ କିଛି ଲଗେଇନି, ଆଉ କିଛି ଲଗେଇନି। ଇଏ ଖାଲି ମିଛରେ କହୁଛନ୍ତି ମନ।
ଓ, ଏଇ ସବୁ ମିଛରେ କହୁଛନ୍ତି ନାଇଁ?
ଇଏ ସବୁଠୁ କଳା ଥିଲା, ମୋଠୁ ବି କଳା ଥିଲା, ଇଏ ଏବେ ଗୋରା ହେଇଗଲାଣି। କଣ ଲଗଉ, ଜଲ୍ଦି କହ।
ଝଗଡ଼ା ସବୁ ସେ ଭଗବାନ ସାଇବାବା ଇଚ୍ଛା।
ସାଇବାବା ଆଉ କାହାକୁ ଇଚ୍ଛା ଦେଲେନି, ଖାଲି ତମକୁ ଦେଲେ। ଆଉ ଆମକୁ ଟିକେ ଇଚ୍ଛା ଦେଲେ। ତୋର ସାଇବାବା ଇଚ୍ଛା ନାହିଁ, ଆମକୁ ସାଇବାବା।
ତାପରେ ପଡିବ।
ଯାହା ଦ୍ୱାରା ସେ ଗୋରା ହେଇଗଲାଣି। ଆମକୁ ସେ ଠିକ ଠାକ କୁହ, ନହେଲେ କଲର ଦେଖନି।
ଦେଖ ଦେଖ ଦେଖ।
ଗୋଟେ କାମ କର, ଇନଷ୍ଟାର ଫିଲ୍ଟର ମାର, ହେଇଯିବ।
ସତରେ କେତେ ଗୋରା ହେଇଗଲାଣି।
ହଁ, ମୁଁ ଜାଣିଛି। ତ ଦେଖନ୍ତୁ ଝିଅ, ସେ ନାଚ ନାଚ। ଟିକେ ଟିକେ ନମ କର, ନମ। ହେତେବେଳେ ଜୁହାର ହଉଥିଲା ବେଶୀ ସୁନ୍ଦର। ଏଇ ଆଉଥରେ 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 ଆଉଥରେ। ହଁ, ଝିଅ ଟିକେ ନମ କରିଦେଲେ।
ଜୟ ଜୟ ଜୟ।
ତ ଦେଖନ୍ତୁ, ଯେହେତୁ ପୂଜା ସରିଗଲାଣି, ତ ଆଉ ଖାଇବା ପିଇବା ବି ସରିଗଲାଣି।
ଆଉ ମୁଣ୍ଡ ମାରି।
ନମ ନମ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖ, ଝିଅ ନମ କରୁଛି, କିନ୍ତୁ ଆଉ ତମେ ସବୁ ଖାଲି ତାଙ୍କୁ କହୁଛ, କିନ୍ତୁ ତମେ ଆଜି ନମ କରୁନ।
ହଉ, ମାମନା ଦେଖିଲା ତୋର କେତେ ଦାନ୍ତ ଥିଲା? କେତେ ଦାନ୍ତ ଥିଲା? କେତେ ଦାନ୍ତ?
ଦେଖ, ଦାନ୍ତ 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 ଦେଖା, ଦାନ୍ତ।
ଦିଟା ଦାନ୍ତ ମାଇନସ୍ ହେଇଯାଇଛି, ଦାନ୍ତ ଥିଲା, ଦିଟା ଦାନ୍ତ।
ଦାନ୍ତ ଦାନ୍ତ ଦେଖା।
ଦାନ୍ତ ଜୁମ୍ କରିଲ।
ଏ।
ଘରୁ ଯିବ ନା ବାହାର ରହିବ? ଆମେ ଏଇଠି ବୁଲି ବୋଉ ଆଉ ନଣନ୍ଦ ଭାଉଜ ଆଉ ଇଏ କିଏ ହବ? ଇଏ ମ୍ୟାଡ଼ାମ। ତମେ ନଣନ୍ଦ ଭାଉଜ, ଆମେ ନଣନ୍ଦ ଭାଉଜ ଘରେ, ଆମେ ନଣନ୍ଦ ଭାଉଜ ଖାଉଛୁ। ତମେ ମାମୁଁ, ମାଇଁ ଆଉ ନଣନ୍ଦ ବାହାରେ କୀର୍ତ୍ତନ କର। ମୁଁ ଝାଞ୍ଜ ଦେଇ ଦଉଛି, ଫୁଲ ଦେଇ ଦଉଛି, ହାରମୋନିୟମ ବି ଅଛି।
ଆଉ ମାଇକ୍ ଟା ଅନ୍ କରିଦବ।
ମଜା ହବ।
ମାଇକ୍ ଟା ଅନ୍ କରିଦବ ଭାଇ।
ତମେ ବ୍ୟାଟର, ଇଏ ଫୁଟବଲ। ଇଏ ଫୁଟବଲ ନାହିଁ। ମୁଁ ଫୁଟବଲ।
ମୋ ବାହାଘର ଫୁଟବଲ କହିଲଣି।
ଆନେ ଆନେ, ମୁଁ କହିଥିଲି ନା।
ମତେ ନେଇ ଚାଲ୍, ବଢିଆ ହବ।
ତୋର ମାନେ ୟୁଟ୍ୟୁବର ମାନେ ସମସ୍ତେ ଖୁସି ହେଇଯିବେ ଏଣ୍ଟରଟେନମେଣ୍ଟ ଦେଖିକି।
ମତେ ତ ନେଇଯିବୁ, ତୋ ମାକୁ ମୁଁ ରାନ୍ଧିକି ଦେଇଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୂଜା ସରିବା ପରେ ତ ସମସ୍ତେ ତାଙ୍କର ପୂଜା ସରିବା ପରେ ମାନେ କୋଉମାନେ କାମ କରୁଛନ୍ତି, କୋଉମାନେ ଖାଲି ବସି ଠିଆ ହେଇଛନ୍ତି। ଦେଖନ୍ତୁ, ଘରର ସାନ ଝିଅ କାମ କରୁଛନ୍ତି, ଯେହେତୁ ସେ
ସିଏ ପୁରା ଗୋରା ହେଇଗଲାଣି, କାମ କରିବାରେ କଳା ହଉ।
No, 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 no.
ରୁକି ଦେଇ ସାରିଲେଣି ନେ। ଗୋଟେ କାମ କର, ତ ମୁହଁର ନା ଏଟା ମାସ୍କ ପିନ୍ଧି କାମ କର। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଆମର ପୂଜା ଫୂଜା ସବୁ ସରିଗଲାଣି। ତ ଏବେ ଦେଖନ୍ତୁ, ପୁରା ଫାଙ୍କା, ଆଉ ଖାଇବା ପିଇବା ସବୁ ସରିଗଲା। ଏବେ ସବୁ ମାନେ ସଫାସଫି ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ତ ଦେଖା ହେବ ଆଉ ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ବୁଝିପାରିଲେ?